ଦେବୀ ନଦୀର ଶାଖା ନଦୀ ଭଉଁରିଆ_ନଦୀରେ ଘାଇ। ଅସ୍ତରଙ୍ଗ ପୂଇଁଚାନ୍ଦିଆଠାରେ 10 ଫୁଟର ଘାଇ ହୋଇଛି। ଫଳରେ ପୂଇଁଚାନ୍ଦିଆ, ଅନତା, ବରାଙ୍ଗ, ଆଳସାହି ଆଦି ଗାଁ ଜଳମଗ୍ନ ଅବସ୍ଥାରେ ଅଛି। ବନ୍ୟା ପାଣି ପଶିଯିବାରୁ ଶତାଧିକ ଏକରର ଚାଷ ଜମି ନଷ୍ଟ ହୋଇଛି। ନୂଆ ବନ୍ଧ ମାଟି ଦବିଯିବା ଯୋଗୁଁ ଘାଇ ମଧ୍ୟ ସୃଷ୍ଟି ହୋଇଥିବାର କୁହାଯାଉଛି। ତ ଅସ୍ତରଙ୍ଗର ପୂଇଁଚାନ୍ଦିଆଠାରେ ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି। ନୂଆ ବନ୍ଧ ମାଟି ଦବିଯିବାରୁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ସଞ୍ଜୟ ପତି ଆମ କୋଣାର୍କ ସହଯୋଗୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆମେ ସିଧାସଳଖ ଦେଖିବାକୁ ଚେଷ୍ଟା କରୁଛୁ, ସଞ୍ଜୟଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି। ଅସ୍ତରଙ୍ଗର ପୂଇଁଚାନ୍ଦିଆଠାରେ ଘାଇ ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ଜଳମଗ୍ନ ଅବସ୍ଥାରେ ଅଛି। ବହୁ ଗାଁରେ ପାଣି ପଶିଛି। ଲୋକେ ହଇରାଣ ହରକତକୁ ସାମ୍ନା କରୁଛନ୍ତି। ସ୍ଥିତି ଟିକେ ସଙ୍ଗୀନ ରହିଛି। ପୂଇଁଚାନ୍ଦିଆ, ଅନତା, ବରାଙ୍ଗ, ଆଳସାହି ସବୁ ଜଳମଗ୍ନ ଅବସ୍ଥାରେ ଅଛି। ଭଉଁରିଆ_ନଦୀରେ 10 ଫୁଟର ମଧ୍ୟ ଘାଇ ସୃଷ୍ଟି ହୋଇଛି। ଫଳରେ ଦେବୀ ନଦୀର ଶାଖା ନଦୀ ହେଉଛି ଭଉଁରିଆ। ଏଠାରେ ଘାଇ ସୃଷ୍ଟି ହେବା ଯୋଗୁଁ ଲୋକଙ୍କ ପାଇଁ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକେ ଭୟଭୀତ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଗକୁ ହୁଏତ ଯଦି ବନ୍ୟା ପାଣି ପଶିବ, ସ୍ଥିତି ଆହୁରି ଜଟିଳ ବା ସଙ୍ଗୀନ ହୋଇପାରେ ଏବଂ ଏକର ଏକର ଚାଷ ଜମି କିଭଳି ଭାବରେ ପ୍ରଭାବିତ ବା କ୍ଷତିଗ୍ରସ୍ତ ହୋଇଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ସଞ୍ଜୟ ପତି ଆମ କୋଣାର୍କ ସହଯୋଗୀ ଆମ ସହିତ, କୋଣାର୍କ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ସ୍ଥିତି କ'ଣ? କାରଣ ଯେଉଁ କଥା କୁହାଯାଉଛି ଘାଇ ସୃଷ୍ଟି ହେବା ଯୋଗୁଁ ତ ଅନେକ ଚାଷ ଜମି ନଷ୍ଟ ହୋଇଛି, ଅନେକ ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଥିବେ ଗାଁ ଲୋକେ, ସେମାନଙ୍କ ପ୍ରତିକ୍ରିୟା କ'ଣ ଏବଂ ସ୍ଥିତି ବର୍ତ୍ତମାନ କେତେ ଜଟିଳ ବା ସଙ୍ଗୀନ?
ଦେଖନ୍ତୁ ଭବାନୀ, କି ମହାନଦୀରୁ ଯୋଉ ଦ୍ରୁତ ବନ୍ୟା ଜଳର ପ୍ରାୟତଃ 60 ଭାଗ ବନ୍ୟା ଜଳ ଦେବୀ ନଦୀରେ ନିଷ୍କାସିତ ହୋଇଥାଏ ଏବଂ ଦେବୀ ନଦୀର ଯୋଉ ଶାଖା ନଦୀ ଗୁଡ଼ିକ ଅଛି ସେଗୁଡ଼ିକ ବନ୍ଧ ସୁଦୃଢୀକରଣ କାର୍ଯ୍ୟ ଯଥାତନ୍ତ୍ରିଆ ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଭବାନୀ।
ଆଚ୍ଛା, ତ ଏଇ ଯୋଉ ଘାଇ ସୃଷ୍ଟି ହୋଇଛି ୟାର ପ୍ରଭାବ କ'ଣ ଦେଖୁଛନ୍ତି? କେତେ ଲୋକ ପ୍ରଭାବିତ ହେଉଛନ୍ତି? ପାଖାପାଖି କେତେ ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହୋଇଛି? କେତେ ପଞ୍ଚାୟତ, କେତେ ଗାଁ ଏହା ଦ୍ୱାରା ପ୍ରଭାବିତ, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ଏବଂ ପ୍ରଶାସନର ବର୍ତ୍ତମାନ ଉପସ୍ଥିତି?
ଦେଖନ୍ତୁ, ଦେବୀ ନଦୀର ଶାଖା ନଦୀ ହେଉଛି ଗୋଟେ ଭଉଁରିଆ ନଦୀ ହେଉଛି ଗୋଟେ ଶାଖା ନଦୀ। ଏ ଶାଖା ନଦୀର ନଦୀ ବନ୍ଧର ସୁଦୃଢୀକରଣ ପାଇଁ ଯୋଉ ଠିକାଦାର କାର୍ଯ୍ୟ କରୁଥିଲେ ସେ କାର୍ଯ୍ୟ ଅଧାରୁ ଛାଡି ଚାଲିଯିବା ପରେ ବିଭାଗୀୟ କର୍ତ୍ତୃପକ୍ଷ ବର୍ଷା ଦିନକୁ ଦୃଷ୍ଟିରେ ରଖି ବା ଆସନ୍ନ ବନ୍ୟାକୁ ଦୃଷ୍ଟିରେ ରଖି କୌଣସି ପଦକ୍ଷେପ ନେଇନଥିଲେ, ଯାହାଦ୍ୱାରା ଏହି ସ୍ଥାନ ଯୋଉଠି ଦୁର୍ବଳ ସ୍ଥାନ ଥିଲା ଆଜି ସକାଳୁ ହଠାତ୍ ସେଠାରେ ଘାଇ ସୃଷ୍ଟି ହୋଇଥିଲା ଏବଂ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଏବଂ ଘାଇ ସୃଷ୍ଟି ହେବା ଦ୍ୱାରା ଆଖପାଖ ଅଞ୍ଚଳର ପ୍ରାୟତଃ ଶତାଧିକ ଏକର ଚାଷ ଜମି ବା ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ଯଦି ବା ଗାଁ ଗଣ୍ଡାରେ କୌଣସି ପାଣି ପଶୁନି, ଯେମିତିକି କୁହନ୍ତୁ ଅନତା କୁହନ୍ତୁ, ବରାଙ୍ଗ କୁହନ୍ତୁ, ଆଳସାହି କୁହନ୍ତୁ, ପୂଇଁଚାନ୍ଦିଆ କୁହନ୍ତୁ, ବିଭିନ୍ନ ପାଖାପାଖି ଯୋଉ ଗାଁର ଚାଷ ଜମି ଅଛି ସେ ଚାଷ ଜମି ଗୁଡିକ ଜଳମଗ୍ନ ହୋଇଛି ଏବଂ ଜଳମଗ୍ନ ହେବା ଦ୍ୱାରା ଯୋଉମାନେ
ପ୍ରଶାସନ କେତେ ସଜାଗ ଏବଂ ସତର୍କ ବର୍ତ୍ତମାନ ସୁଦ୍ଧା ସଞ୍ଜୟ?
ନିଶ୍ଚିତ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଏବଂ ଗୋଟେ କଥା କହୁଛି ଯେ କହି ରଖେ ଯେ ଆସନ୍ନ ବନ୍ୟା ପାଇଁ ଯେଉଁଭଳି ଭାବେ ପ୍ରସ୍ତୁତି ନେବା କଥା, ଜଳସମ୍ପଦ ବିଭାଗ ଯେଉଁଭଳି ଭାବେ ପ୍ରସ୍ତୁତି ନେବା କଥା ସେଭଳି ପ୍ରସ୍ତୁତି ନିଆଯାଏ ନାହିଁ। କାରଣ ଆମେ ଏବେ ଦେଖେଇଛୁ ଯେ ଦେବୀ ନଦୀର ବିଭିନ୍ନ ସ୍ଥାନରେ ମଧ୍ୟ କେଉଁଠି ବନ୍ଧ ଦବିଛି ତ କେଉଁଠି ଘଳିଆ ମଧ୍ୟ ଛୋଟ ଛୋଟ ଘଳିଆ ସୃଷ୍ଟି ହୋଇଛି। ଯଦି ବା ଦେବୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି, କିନ୍ତୁ ସେଭଳି ବନ୍ୟା ପରିସ୍ଥିତି ଯଦି ବା ଦେବୀ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇନି, କିନ୍ତୁ ଦେବୀ ନଦୀର ଯୋଉ ଶାଖା ନଦୀ ଗୁଡିକ ରହିଛି ଏବଂ ଶାଖା ନଦୀର ଯୋଉ ସୁଦୃଢୀକରଣ, ବନ୍ଧ ସୁଦୃଢୀକରଣ କାର୍ଯ୍ୟ ଅଧାପନ୍ତରିଆ ରହିଥିବା ଯୋଗୁଁ ଏବେ ବିଭିନ୍ନ ସ୍ଥାନରେ
ନୂଆ ବନ୍ଧ ଦବିଯିବା ଯୋଗୁଁ, ନୂଆ ନଦୀବନ୍ଧ ଦବିଯିବା ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ଭଉଁରିଆ_ନଦୀରେ 10 ଫୁଟର ଘାଇ ସୃଷ୍ଟି ହୋଇଛି। ଯଦିଓ ଗାଁ ଗୁଡ଼ିକରେ ବର୍ତ୍ତମାନ ପାଣି ପ୍ରବେଶ କରିନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଯେ ଆହୁରି ପ୍ରଭାବିତ ହୋଇପାରେ କିଛି ଗାଁ ଏବଂ ଏକର ଏକର ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମି କିନ୍ତୁ କ୍ଷତିଗ୍ରସ୍ତ ହୋଇଛି। ସଞ୍ଜୟ ଆମ କୋଣାର୍କ ସହଯୋଗୀ ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।